ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି ଦିନରେ, ତ ଦିନର ଆଉ ରାତିର କେତେ ଡିଫରେନ୍ସ ଦେଖିପାରୁଥିବେ। ରାତିର କେମିତି ଲୁକ୍ଟା ରହିଛି। ଅଯୋଧ୍ୟାର ରାମ ମନ୍ଦିର କରାଯାଇଛି, ରାମ ମନ୍ଦିର ଗେଟ୍। ସେଣ୍ଟ୍ରାଲ ସ୍କୁଲର ଦେଖିପାରୁଥିବେ ଆପଣମାନେ ମାଆଙ୍କର ମଣ୍ଡପ। ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆପଣଙ୍କୁ କହିଥିଲି ନାଇଟ୍ରେ ଦେଖେଇ। ସେଣ୍ଟ୍ରାଲ ସ୍କୁଲରୁ ଏବେ ଯିବା ITI ଛକ ନା ସ୍ୱପ୍ନେଶ୍ୱର ମନ୍ଦିର ନା?
ବାଲେଶ୍ୱର ସ୍ୱପ୍ନେଶ୍ୱର ମନ୍ଦିର, ତା ପାଖରେ ଯେଉଁଟାକି ଆମ ରେନବୋ ହୋଟେଲ ସାମ୍ନାରେ।
ଏଇଟା ପୁରା ଜବରଦସ୍ତ ହେଇଛି ଲୁକ୍ଟା। ଭିତରୁ ଭିତରୁ ଟିକେ ବସିବା ଭିତରୁ। ଓ ମାଇ ଗଡ୍, ପୁରା ବଢ଼ିଆ ହେଇଛି ଏଇଟା। ଏଇଟା ହେଉଛି, ଏଇଟା ଈଶାନେଶ୍ୱର ମନ୍ଦିର ନା? ହଁ, ଭିଡ଼ କେତେବେଳକୁ ହେଇଯିବ?
ଆରମ୍ଭ ହେଇଗଲାଣି।
ଏବେ ତାହେଲେ ଫାଙ୍କା ଅଛି, ଆଉ ଟିକେ ଗଲେ ଭିଡ଼ ହେଇଯିବ ନା?
ସମସ୍ତେ ଦୀପ ଜାଳୁଛନ୍ତି।
ଜୋର ହବ ତ। ବହୁତ ହି ସୁନ୍ଦର ଲୁକ୍ ରହିଛି ରାତିର। ରାତିର ଲୁକ୍ଟା ପୁରା ଜବରଦସ୍ତ ହେଇଛି।
ଜିନିଷ ଖାଇବା ତ ବୁଟ ଅଙ୍ଗା ସେଇଠି ଅଛି, ମୁଁ ଖାଇବି।
ଏଇଟା ହେଉଛି ମାନେ ଏଇଟା କ'ଣ କରାଯାଇଛି? ଏଇଟା ରାବଣ ନା କିଛି হবে?
ହଁ।
ହଁ।
ରାବଣ ଏଇଟା 1, 2, 3, 4।
ହଁ।
1, 2, 3, 4।
4 4 8ଟା ମୁଣ୍ଡ ଦୁର୍ଗାଙ୍କର ନା?
ରାବଣର ମିରର ଫର୍ମୁଲା ପକେଇ ଦେଇଛନ୍ତି।
ହଁ ନା? ଏବେ ଆମେ ITI ଛକ ପାଖରେ ଅଛୁ ଆଉ ପ୍ରବଳ ଭିଡ଼ ହେଇଛି। ଭିତରକୁ ହୁଏତ ଆମକୁ ପୋଲିସ ଛାଡ଼ିବନି, ତଥାପି ଚେଷ୍ଟା କରୁଛି ଯଦି ଭିତରକୁ ଗଲେ ତାହେଲେ ଆପଣମାନଙ୍କୁ ଦେଖେଇବି ଆଉ ପୁରା କେମିତି କ'ଣ ଭ୍ୟୁ ରହିଛି ରାତିର ବାଲେଶ୍ୱରର। ଠିକ୍ ଅଛି। ବାଲେଶ୍ୱର ଖାଲି ଭିଡ଼ଟା ଏବେ ଦେଖ କେତେ ଗାଡ଼ି ଆଜି ପୁରା ଟୋଟାଲ। ଆଜି ଅଷ୍ଟମୀ ଅଛି ନା, ଆଜି ପୁରା ଜବରଦସ୍ତ ଭିଡ଼ ହେବ। ତ ଫ୍ରେଣ୍ଡ, ଆମେ ଏବେ ଯାଉଛେ ଓଭରବ୍ରିଜ୍ ପାଖକୁ, ଫକୀରମୋହନ ବୁଲେଇ ଦେଖିବା କେମିତି କ'ଣ ଏଠି ଭିଡ଼ ରହିଛି। ଏଇଟା ହେଉଛି ପୋଲିସ ଲାଇନ୍ ଛକ ଆଉ ପୋଲିସ ଲାଇନ୍ ଛକର ମାନେ ମଣ୍ଡପ ହେଇଛି। ତାପରେ ଏଠି ଟ୍ରାଫିକ୍ ଗ୍ରୀନ୍ ଗ୍ରୀନ୍ ଯାହା ହଉ ଗ୍ରୀନ୍ ଦେଇଦେଲା, ନହେଲେ ଏଠି ଆମକୁ ନିହାତି ଛିଡ଼ା ହେବା ପାଇଁ ପଡ଼ିଥାନ୍ତା। କେତେ ଭିଡ଼ ଆଜି, କୁଆଡ଼େ ବି ଛିଡ଼ା ହେଇ ହେବନି, ସବୁଆଡ଼େ ଭିଡ଼। ସେପଟ ଜାମ୍ ହେଇଗଲା ନା। ରାତିର ଲୁକ୍ଟା କିନ୍ତୁ ମାନେ ବହୁତ ସୁନ୍ଦର ଦେଖାଯାଉଛି ନା? ଦିନରେ ତ ଖରାର କିଛି ଜଣା ପଡ଼ୁନଥିଲା, ଭଲ ଲାଗୁନଥିଲା, କିନ୍ତୁ ରାତିର ବହୁତ ସୁନ୍ଦର ଲାଗୁଛି। ଭିତରକୁ ମୋତେ ଲାଗୁଛି ବାଇକ୍ ଫାଇକ୍ ନେଇକି ଯାଇ ହେବନି ହେଲା। ଫକୀରମୋହନ ଗୋଲେଇ ପାଖରେ ଆନେଶ୍ୱରୀ କ୍ଲବ୍, ଆନେଶ୍ୱରୀ କ୍ଲବ୍ର ମଣ୍ଡପଟା ହେଇଛି। ପୁରା ପୋଲିସ ହେଲା। ଆଜି ଖାଲି ପୋଲିସ ମାଳ ମାଳ। କୁଆଡ଼େ ବି ଆଜି ଯାଇ ହେଉନଥିଲା କି ଗୋଟେ ବାଇକ୍ ରଖିବା ଯା।
ଭାଇ।
ବାଁ କୁଆଡ଼େ, ବାଁ କୁଆଡ଼େ?
ଏଠି ଛାଡ଼ିବେ।
ଛାଡ଼ୁନାହାନ୍ତି ନା? ଏପଟେ ଛାଡ଼ୁନାହାନ୍ତି ନା?
ଭଲ ପୁରା। ଆଜ୍ଞା।
ଆଉ ତ ଭିତରକୁ ଗାଡ଼ି ଫାଡ଼ି ଯିବନି। ଏଇଠି ଆମେ ସେଇ ବ୍ରିଜ୍ ତଳେ ଟିକେ ମଣ୍ଡପଟା ବୁଲିକି ପଳେଇବା ଆଉ ନା କ'ଣ କରିବା? ଏଇଟା ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଆଉ ପୋଲିସ ମାନେ ସବୁ କରିଛନ୍ତି। ଆଉ ଏଇଟା ପୋଷ୍ଟ ଅଫିସ୍ ନା? ଏଇପଟେ ଦେଇ ପଳେଇବା ନା? ଏପଟେ।
ପୂଜା ଡ୍ରାଇଭର ନାହିଁ ନା?
ହୁଁ, ବହୁତ ଭିଡ଼।
ହିରଣ।
ଦୋକାନ ଖୋଲା? ହଁ, ପୂଜାରେ ବି ଲୋକ ଚିକେନ ବିରିୟାନୀ ଖାଉଛନ୍ତି। ମାନେ କେବଳ ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି ବୋଲେ ଟିକେ ଫାଙ୍କା ଫାଙ୍କା, ନହେଲେ ତା ଭିତରୁ ପଶି ପାରୁନାହାନ୍ତି, ଏତେ ଭିଡ଼ ହେଇଥାନ୍ତା। ଫାଣ୍ଡି ଛକର ଦୁର୍ଗା ମାଙ୍କ ମଣ୍ଡପ। ଏଇଟା କ'ଣ ଏଇଟା? ଆଜ୍ଞା?
ବାପରେ, ଭିଡ଼! ୟା ଭିତରୁ ପଶିବା? ହଁ, ପଶିବାନି ୟା ଭିତରକୁ, ଆଉ ଯିବାନି। ଅଛି ଯେ ତା ଭିତରକୁ ପଶିହବନି, ଏତେ ଭିଡ଼। ଭିଡ଼ଟା ଖାଲି ଦେଖନ୍ତୁ।
କଞ୍ଚା ବୁଟ ନାହିଁ କି?
ଆଳୁ କଷା ଖାଇବ ନା? ଆଉ ଏଠି ବି ବହୁତ ସୁନ୍ଦର ହେଇଛି। ଏଇଟା କପଡ଼ାର ତିଆରି ହେଇଛି ବୋଧେ ନା? ହୋଲସେଲର 10 ଟଙ୍କା।
ଯିବା, ସେଠିକି ଯିବା।
କେଠି ଯିବା?
ଝାଡ଼େଶ୍ୱର ମନ୍ଦିର ପାଖକୁ। ୟା ଭିତରକୁ ଯିବାନି।
ୟା ଭିତରକୁ?
ୟା ଭିତରକୁ ଯିବା।
ଏଇଟା ଝାଡ଼େଶ୍ୱର ମନ୍ଦିର ପାଖକୁ ରାସ୍ତା ତ ଏଇଟା। ଯିବା।
ଆମକୁ ଆଉ ଥରେ ଘୁରିକି ଆସିତେ ପଡ଼ିବ।
ନା, ତାହେଲେ ପଳେଇବା। ହଁ ହଁ। ପୁରା ପସିନା ପସିନା ହେଇଗଲାଣି, ଖାଲି ଭିଡ଼ରୁ ମାନେ ଝାଳଟା ଉଡ଼ି ଯାଉଛି ନା। ଫଟୋ ଉଠିବା ପାଇଁ ପୁରା ଫଟୋ ଉଠୁନୁ। ନାଇଁ, ଉଠିବ ନା ଫଟୋ? ଓ, ତୋ ଫଟୋଟା ଭଲ ଆସିବ।